ତାଙ୍କରି ଭାବମୂର୍ତ୍ତି ଖରାପ ହେବ। ସେଥିପାଇଁ ସେମାନେ କୌଣସି କମିଶନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଶ୍ରୀକାନ୍ତ ପାଗଳ, ଓଡ଼ିଶା ସୂଚନା ଅଧିକାର ଅଭିଯାନର ଯୁଗ୍ମ ଆବାହକ।
ରାଜ୍ୟସ୍ତରୀୟ ଜନଶୁଣାଣି ହେଇଛି, କଣ କହିବେ?
ଦେଖନ୍ତୁ, ଏଇ ଯେଉଁ ଜନଶୁଣାଣି ବିଶେଷ କରି ହେଇଛି, ଏଥିରେ ନୂଆ ଯେଉଁ କମିଶନର ମାନେ ଯୋଗ ଦେଇଛନ୍ତି ସୂଚନା କମିଶନର, ସେ ସୂଚନା କମିଶନରଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟଶୈଳୀ ଏବଂ ସେମାନଙ୍କର ଯେଉଁ ଶୁଣାଣି ଯେଉଁ ପ୍ରକ୍ରିୟା ରହିଛି, ତାରି ଉପରେ ଆମର ଆଜି ଜନଶୁଣାଣି ଥିଲା। ଏଥିରେ ଦିଲ୍ଲୀରୁ NCPRIର ଯେ କନଭେନର ଅଛନ୍ତି ଅଞ୍ଜଳି ଭରଦ୍ୱାଜ ଏବଂ ଅମିତା ଜୋହରି ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ମଧ୍ୟ ଆଡ଼ଭୋକେଟ୍ ଶିବାନନ୍ଦ ରାୟ ରହିଥିଲେ ଏବଂ ଆଜାଦ ହିନ୍ଦ ପାଣିଗ୍ରାହୀ, ସତ୍ୟପ୍ରକାଶ ନାୟକ ସାମ୍ବାଦିକ ମଧ୍ୟ ଉପସ୍ଥିତ ଥିଲେ। ଉପସ୍ଥିତ ରହି ଆମର ଯେଉଁ ଅଭିଯୋଗ ଗୁଡ଼ିକ ସବୁ, ଆମର ଯେଉଁ ସୂଚନା ଯେଉଁମାନେ କର୍ମୀମାନେ ଅଭିଯୋଗ କମିଶନର ମାନଙ୍କରେ ଯେଉଁଭଳି ଭାବରେ ସେମାନେ ନ୍ୟାୟ ପାଇନାହାନ୍ତି ବା ସୂଚନା ପାଇନାହାନ୍ତି, ତେଣୁ ହଇରାଣ ହରକତ ହେଇଛନ୍ତି, ତାରି ଉପରେ ନେଇକି ସେ ଯେଉଁ ଅଭିଯୋଗ ଗୁଡ଼ିକ ଥିଲା ତାରି ଉପରେ ସେ ଶୁଣାଣି କରିଛନ୍ତି, ସେମାନଙ୍କ ମତାମତ ଦେଇଛନ୍ତି ଏବଂ ତା ଦେହରେ କ'ଣ କରାଯାଇପାରେ ସେମାନେ ମଧ୍ୟ ତାଙ୍କର ସମାଧାନ ମଧ୍ୟ ପ୍ରକ୍ରିୟା ବତେଇଛନ୍ତି।
ସାର୍, କୁଆଡ଼େ ସଠିକ ଭାବେ ତଥ୍ୟ ମିଳୁନାହିଁ ବର୍ତ୍ତମାନ।
ଦେଖନ୍ତୁ, ଯେଉଁ ସୂଚନା କମିଶନ ଯେଉଁମାନେ ଆସିଥିଲେ, ଆମେ ପୂର୍ବରୁ ବିଜେଡ଼ି ସରକାର ସମୟରେ ଆମେ ସୂଚନା କମିଶନରମାନଙ୍କୁ ବାରମ୍ବାର ଆମେ ତାଙ୍କ ବିରୁଦ୍ଧରେ କରୁଥିଲୁ, କାରଣ ଅଧିକ ଶୁଣାଣି ହେଉନଥିଲା, ଲୋକ ତଥ୍ୟ ପାଉନଥିଲେ। କିନ୍ତୁ ବିଜେପି ସରକାର ଆସିଲା ପରେ ସାଧାରଣ ଭାବରେ ସରକାର ପରିବର୍ତ୍ତନ ହେଲା। ଆମେ ଆଶା କରିଥିଲୁ ଯେ ନୂଆ ସୂଚନା କମିଶନର ମାନେ ଯୋଗ ଦେବେ, ସେମାନେ ଅଧିକ ପାରଦର୍ଶୀ, ଦକ୍ଷ ଏବଂ ସୂଚନା କମିଶନରଙ୍କର ଆହୁରି ଦକ୍ଷତା ଭାବରେ ଦକ୍ଷତାର ସହିତ କାମ କରିବ। କିନ୍ତୁ ଦେଖିଲା ବେଳକୁ ଯେଉଁମାନେ ଆସିଛନ୍ତି, ଅତ୍ୟନ୍ତ ଏମାନଙ୍କର ସାମାନ୍ୟତମ ଯୋଗ୍ୟତା ନାହିଁ ସୂଚନା କମିଶନର ହେବା ପାଇଁ। ଏମାନେ ସୁପାରିଶରେ ଆସିଛନ୍ତି। ତେଣୁ ସେଥିପାଇଁ ଏମାନେ ଆଇନ ବିଷୟରେ ଅନଭିଜ୍ଞ, ଆଇନ ଜାଣିପାରୁନାହାନ୍ତି ଏବଂ ଆଇନକୁ ପଢ଼ୁନାହାନ୍ତି ଏବଂ ବିଶେଷ କରିକି ଯେଉଁମାନେ ଯେଉଁ କେସ୍ ଗୁଡ଼ିକ ପୂର୍ବରୁ ମଧ୍ୟ ପ୍ରିପେୟାର ହେଇକି ଆସୁନାହାନ୍ତି ଏବଂ ସେଥିପାଇଁ ଏମାନେ 10ଟି କେସ୍, ଯେତେବେଳେ ପ୍ରତି କମିଶନର ଗୋଟେ 3 ଲକ୍ଷ ଦରମା ପାଉଛନ୍ତି, ମିନିମମ୍ 30ଟି କେସ୍ ଦିନ ଶୁଣାଣି କରି ଅର୍ଡ଼ର କରିବା କଥା ଏବଂ ଓପନ୍ କୋର୍ଟ ଅର୍ଡ଼ର ଡାକିବା କଥା। ଏମାନେ ଓପନ୍ କୋର୍ଟ ଅର୍ଡ଼ର ମଧ୍ୟ ଡାକି ପାରୁନାହାନ୍ତି ଏବଂ ଦିନକୁ 10ଟି, ମାକ୍ସିମମ୍ କିଏ ଯଦି କରୁଛି 15ଟି କେସ୍ ନହେଲେ 12ଟି କେସ୍ ଏମିତି ଶୁଣାଣି କରୁଛନ୍ତି। ତେଣୁ ଏଭଳି ଯେହେତୁ ଏମାନଙ୍କର ଦକ୍ଷତା ନାହିଁ, ଏମାନଙ୍କୁ ଜବରଦସ୍ତ ଗୋଟେ ଥଇଥାନ ସୁପାରିଶରେ କରାଇକି କରାଯାଇଛି। ତେଣୁ ଏମାନେ କ'ଣ କରୁଛନ୍ତି? ତଥ୍ୟ ତ ଦେଉନାହାନ୍ତି, ମାନେ ଶୁଣାଣି ତ କରୁନାହାନ୍ତି, ଅଧିକ କେସ୍ ତଥ୍ୟ ବି ଦେଉନାହାନ୍ତି ଏବଂ ପେନାଲ୍ଟି କରୁନାହାନ୍ତି। ଯେ ତଥ୍ୟ ଦେଇନାହାନ୍ତି, ଯେଉଁ କମିଶନର ମାନେ ଆମେ 3-4 ବର୍ଷ ଧରିକି ଆମେ ତଥ୍ୟ ପାଇନୁ ଆସିଛୁ, ସେମାନେ ମଧ୍ୟ ତାଙ୍କ ଉପରେ କ'ଣ ପେନାଲ୍ଟି କରାଯାଉନି ଏବଂ ଅତ୍ୟନ୍ତ ବିଭ୍ରାନ୍ତିକର। ଆମେ ଯେଉଁ ଅଫିସ ବିରୁଦ୍ଧରେ ଆମେ ତଥ୍ୟ ମାଗୁଛୁ, ସେ ଆଉ ଗୋଟେ ଅଫିସକୁ ତାର କପି ପ୍ରଦାନ କରୁଛନ୍ତି। ତେଣୁ ଏଭଳି ଭାବରେ ଏଇ ଯେଉଁ ବାଚାଳମି ଯେଉଁ କମିଶନରଙ୍କର ଦେଖାଯାଇଛି ଏବଂ କମିଶନର ଅପାରଗ ଅଯୋଗ୍ୟତା ଅତ୍ୟନ୍ତ ମାନେ ନିନ୍ଦାଜନକ ଏବଂ କିଭଳି ଭାବରେ ରାଜ୍ୟ ସରକାର ଏଇଭଳି ମାନେ କମିଶନରମାନଙ୍କୁ, ଅଯୋଗ୍ୟ ଅପାରଗ କମିଶନରମାନଙ୍କୁ ବାଛିଲେ, ତାହା ଆମକୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଆମର ପିଲା ମଧ୍ୟ ସେମାନଙ୍କ ଆପଣଙ୍କର ରାଜ୍ୟପାଳଙ୍କୁ ମଧ୍ୟ ଅଭିଯୋଗ ଦେଇଛନ୍ତି। ମୁଖ୍ୟତଃ ଅଭିଯୋଗ ଦେଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସାର୍, ସରକାର କାହିଁକି ଅଣଦେଖା କରୁଛନ୍ତି? ଏସବୁ ଜିନିଷ କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଦେଖନ୍ତୁ, ସରକାର ଯେତେବେଳେ ବିଭିନ୍ନ ସେ ଯେଉଁ IAS ମାନଙ୍କର ଗୋଷ୍ଠୀ, ତାଙ୍କର IAS ମାନଙ୍କର ଯେଉଁ ଲବିରେ ସେ ଏଇ କେବଳ ତିନି ଚାରି ଜଣ କମିଶନର ଯେଉଁ ନିଯୁକ୍ତି ହେଲେ, ତାଙ୍କ ତିନି ଜଣ କମିଶନର ହେଉଛନ୍ତି IAS, IPS। ସେମାନଙ୍କୁ ସେଇ IAS, IPS ମାନଙ୍କୁ ଯେଉଁମାନେ ବାଛିଛନ୍ତି, ତାଙ୍କର ସେଇମାନଙ୍କୁ ବାଛିଛନ୍ତି। ତେଣୁ ସରକାର ଯଦି ନିଜେ ବାସ୍ତବରେ ଯୋଗ୍ୟତା ଆଧାରରେ ବାଛିଥାନ୍ତେ, ତାହେଲେ ଭଲ କମିଶନର ବାଛିଥାନ୍ତେ, କମିଶନ ବହୁତ ଗୁଡ଼ିକ ବର୍ତ୍ତମାନ ଭଲ ଭାବରେ ଦକ୍ଷତାର ସହିତ କାମ କରନ୍ତା। ସରକାର ଯେହେତୁ ବିଭିନ୍ନ ଆଡ଼ୁ ସୁପାରିଶରେ ବାଛିଛନ୍ତି, ସେମାନଙ୍କର କିଛି ଯୋଗ୍ୟତା ନାହିଁ। ତେଣୁ ସେଥିପାଇଁ ତାଙ୍କର ଦେଖୁଛନ୍ତି, ଯଦି କାର୍ଯ୍ୟାନୁଷ୍ଠାନ ନେବେ, ତାଙ୍କରି ପ୍ରତି ବୁମେରାଙ୍ଗ ହେବ, ତାଙ୍କରି ଭାବମୂର୍ତ୍ତି ଖରାପ ହେବ। ସେଥିପାଇଁ ସେମାନେ କୌଣସି କମିଶନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।